ବହୁଚର୍ଚ୍ଚିତ ତିଖିଆବଣ୍ଟା ପାହାଡ଼ରେ ଯୁବକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାୟ ସୋରେନ, ବୟସ 30, 24/22/2022ରେ ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ବଣ୍ଟା ପାହାଡ଼ର ଏକ ଘଞ୍ଚ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ଅଜଣା ଯୁବକର ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇ ତଦନ୍ତକୁ ଆଗକୁ ନେଇଥିଲା। ମୃତକ ଭାଇ ସାବନା ସୋରେନ ନିଜର ଭାଇକୁ ହତ୍ୟା କରାଯାଇଛି ବୋଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ରାଇରଙ୍ଗପୁର ଏସଡିପିଓ କାର୍ଯ୍ୟାଳୟ ପରିସରରେ ଏସଡିପିଓ ଶ୍ରୀ ଗୋପାଳ କୃଷ୍ଣାନନ୍ଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ତେବେ ସୂଚନା ଅନୁସାରେ, ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାୟ ସୋରେନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଧଳାବେଡ଼ା ଗ୍ରାମର ସମ୍ପର୍କୀୟ କାକାଙ୍କ ଘରେ ରହୁଥିବା ସମୟରେ ସେହି ଗ୍ରାମର ଦାସମାତ ମାଝୀ, ବୟସ 30ଙ୍କ ପତ୍ନୀ ସହିତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ଦାସମାତ ମାଝୀ ଚିନ୍ତିତ ଥିଲେ। ସେହି ପ୍ରତିଶୋଧ ହୋଇ ଠିଆ ହୋଇଥିଲା। ସବୁଦିନ ପାଇଁ ଚାନ୍ଦରାୟଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲେ ସେ। ଗୋରୁମହିଷାଣୀ ଥାନା ଅନ୍ତର୍ଗତ କଳସୀଭଙ୍ଗା ଗ୍ରାମର ଲକ୍ଷ୍ମୀଧର ମୁଣ୍ଡା, ବୟସ 26 ଏବଂ ଧାତକିହିଡ଼ି ଗ୍ରାମର ଲକ୍ଷ୍ମଣ ବେର୍ସା, ବୟସ 30ଙ୍କ ସମ୍ପର୍କ ରଖି ନିଜର ପତ୍ନୀର ରାସ୍ତାକୁ ଚାନ୍ଦରାୟଙ୍କୁ ସବୁଦିନ ପାଇଁ ହଟାଇବା ପାଇଁ ମନ୍ତ୍ରଣା କରି ସେମାନଙ୍କ ସହ ସୁପାରି 60,000 ଟଙ୍କାରେ ଡିଲ୍ କରିଥିଲେ। ଯୋଜନାବଦ୍ଧ ଅନୁସାରେ ଲକ୍ଷ୍ମୀଧର ଏବଂ ଲକ୍ଷ୍ମଣ ଚାନ୍ଦରାୟଙ୍କୁ ବଣ୍ଟା ପାହାଡ଼କୁ 18/22/2022, ବଣ୍ଟା ପାହାଡ଼କୁ 18/11/2022 ତାରିଖ ଦିନ ଡାକି ନେଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁସାରେ ଟାଙ୍ଗିଆରେ ଚାନ୍ଦରାୟଙ୍କ ମୁଣ୍ଡକୁ ହାଣି ପଥରରେ ଛେଚି ମୃତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଟାଙ୍ଗିଆକୁ ନିକଟସ୍ଥ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ ଅନୁସାରେ ଲକ୍ଷ୍ମୀଧର ଘରୁ ମୃତକ ଚାନ୍ଦରାୟଙ୍କ ମୋବାଇଲ ଉଦ୍ଧାର କରିବା ସହ ଡ୍ୟାମ୍ରୁ ଟାଙ୍ଗିଆ ଉଦ୍ଧାର କରି ଘଟଣାର ସମ୍ପୃକ୍ତି ଦାସମାତ ମାଝୀ, ଲକ୍ଷ୍ମୀଧର ମୁଣ୍ଡା ଏବଂ ଲକ୍ଷ୍ମଣ ବେର୍ସାଙ୍କୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେବେ 13 ଦିନ ମଧ୍ୟରେ ଏକ ବହୁ ଚର୍ଚ୍ଚିତ ପରକ୍ରିୟା ପ୍ରୀତି ଓ ସୁପାରୀ ଜନିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସ ପର୍ଦ୍ଦାଫାଶ କରିବା ନେଇ ସଫଳତାକୁ ସାଧାରଣରେ ଚର୍ଚ୍ଚା ଚାଲିଛି।
2022 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ତିଖିଆ ବାଣ୍ଟା ପାହାଡ଼ରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦ୍ରାଇ ସୋରେନଙ୍କର ଡେଡ୍ ବଡି ମିଳିଥିଲା। ଏ ସଂକ୍ରାନ୍ତରେ ଆମର ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ପରେ ଚାନ୍ଦ୍ରାଇ ସୋରେନର ତାଙ୍କର ବଡ଼ ଭାଇ ସାବନା ସୋରେନ ଏକ ଲିଖିତ ରିପୋର୍ଟ କଲେ ଯେ ତାଙ୍କର ଭାଇକୁ କେହି ହତ୍ୟା କରି ସେ ଜଙ୍ଗଲରେ ପକାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ବହଳଦା ଥାନାରେ ରୁଜୁ ହୋଇ ପୁଣି ତଦନ୍ତ ଜାରି ରହିଥିଲା। ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଚାନ୍ଦ୍ରାଇ ସୋରେନ ତାର ଏକ କାକା ଘରେ, ଆମର ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ଏକ ଗାଁ ଅଛି ଧଳାବେଡ଼ା, ସେଠି ସେ ରହୁଥିବା ସମୟରେ ଜଣେ ବିବାହିତା ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ସହିତ ଅନୈତିକ ସମ୍ପର୍କ ଥିଲା, ଯାହାକି ସେଇ ମହିଳାଙ୍କର ସ୍ୱାମୀ ଦେଖିଦେଇଥିଲେ ଏବଂ ସେ ସେହି ଦିନଠାରୁ ଚାନ୍ଦ୍ରାଇ ସୋରେନକୁ ଜୀବନରୁ ହଟାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଆମର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଧାତକିଡିହି ଗ୍ରାମର ଲକ୍ଷ୍ମଣ ବେଶ୍ରା ଆଉ କଳସୀଭଙ୍ଗା ଗ୍ରାମର ଲକ୍ଷ୍ମୀଧର ମୁଣ୍ଡାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ 60,000 ଟଙ୍କାରେ ସୁପାରି ଦେଇଥିଲେ। ତାଙ୍କର ସୁପାରି ଅନୁସାରେ ଲକ୍ଷ୍ମଣ ବେଶ୍ରା ଆଉ ଲକ୍ଷ୍ମୀଧର ମୁଣ୍ଡା ଡିସିଜ୍ଡକୁ ଡାକି ନେଇ ସେ ପାହାଡ଼ ଉପରେ ପ୍ରଥମେ କୁରାଢ଼ୀରେ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କର ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଏବଂ ସେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ପାଖରେ ଥିବା ଏକ ଡ୍ୟାମ୍ରେ ପକାଇ ଦେଇଥିଲେ। ଆମର ଇନଭେଷ୍ଟିଗେସନ୍ ସମୟରେ ସେମାନେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ଆମେ ସେ ନିକଟସ୍ଥ ଡ୍ୟାମ୍ରୁ ଆମେ ସିଜ୍ କରିଛୁ ଏବଂ ଯେଉଁ ଡିସିଜ୍ଡର ତାର ମୋବାଇଲ ଫୋନ୍କୁ ଆମେ ଲକ୍ଷ୍ମୀଧର ମୁଣ୍ଡାଙ୍କ ଘରୁ ଜବତ କରିଛୁ। ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ତିନି ଜଣଙ୍କୁ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।